ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଖଲିଡିପଠାରେ ମା ବ୍ରାହ୍ମଣୀ ମନ୍ଦିର ପ୍ରାଙ୍ଗଣରେ ବିଧାୟକ ଦେବୀ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ପାଇଁ ଜାନିସାହି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବଡ଼ମ୍ବା ବିଜେଡି ମହିଳା ନେତ୍ରୀ ସସ୍ମିତା ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକମାନଙ୍କୁ ନେଇ ଠାକୁରାଣୀଙ୍କ ପାଖରେ ସାମୂହିକ ଦୀପଦାନ କରି ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏହି ଉପଲକ୍ଷେ ବଡ଼ମ୍ବା ବିଜେଡି ନେତା ତଥା ସମାଜସେବୀ ପ୍ୟାରୀମୋହନ ସ୍ୱାଇଁ ଯୋଗଦେଇ ବିଧାୟକଙ୍କ ଶୁଭ ମନାସି ଦୀପ ଜାଳିଥିଲେ।
ଆମର ମାନ୍ୟବର ବିଧାୟକଙ୍କ ଯେଉଁ ଅସୁସ୍ଥ ଅଛନ୍ତି, ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ଆମେ ଯେଉଁ ପିଲାମାନଙ୍କ ସହିତ ଆଜି ଆମର ଜାନିସାହି ପଞ୍ଚାୟତର ଗୋଆଲଦେଇ ଠାକୁରାଣୀଙ୍କ ପାଖରେ ଆମେ ଦୀପଦାନ ମିଶିକି ସମସ୍ତେ କରିଛୁ। ଆମେ ଠାକୁରଙ୍କ ପାଖରେ ଏତିକି କାମନା କରୁଛୁ କି ବିଧାୟକ ଖୁବ୍ ଶୀଘ୍ର ଭଲ ହେଇ ସୁସ୍ଥ ହେଇକି ଆସିକି ଆମମାନଙ୍କ ସହିତ ମିଶିକି ପୂର୍ବପରି ଯେମିତି ଆମ ପଞ୍ଚାୟତର ଉନ୍ନତିମୂଳକ କାମ କରନ୍ତି, ସେମିତି କରନ୍ତୁ, ଏତିକି ମୁଁ କହିବି। ଆଉ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।
ଆଜି ଆମ ଜାନିସାହି ପଞ୍ଚାୟତର ଖଳିଡିପି ଗ୍ରାମର ସମସ୍ତ ଯୁବକ ଏକାଠି ହେଇକି ଆମର ମାନ୍ୟବର ବିଧାୟକ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଛି, ଆମେ ସମସ୍ତଙ୍କ ଗୋଟେ ଆଜି ମା ମଙ୍ଗଳା ମା ଗୁହାଣୀଦେଇଙ୍କ ଠାରେ ଆମେ ସମସ୍ତେ ଦୀପଦାନ କରିଛୁ। ଆଉ ଆମେ ଠାକୁରଙ୍କ ପାଖରେ ଆମର ଦେବୀ ଭାଇନାଙ୍କର ମଙ୍ଗଳ ମନାସି ସେ ଖୁବ୍ ଶୀଘ୍ର କିପରି ତାଙ୍କର ଭଲ ହେଇ ସ୍ୱାସ୍ଥ୍ୟ ଅବସ୍ଥାରେ ତାଙ୍କର ଉନ୍ନତି ଖୁବ୍ ଶୀଘ୍ର ଆମମାନଙ୍କ ପୂର୍ବ କର୍ମକୁ ତାଙ୍କର ଫେରି ଆସନ୍ତୁ, ଆମମାନଙ୍କ ସାଙ୍ଗରେ ସାଙ୍ଗ ହୋଇ ପୁଣି ଏ ଅଞ୍ଚଳ ଉନ୍ନତି କରନ୍ତୁ। ଏଥିପାଇଁ ଆମେ ସମସ୍ତେ ଏକାଠି ହୋଇ ଆଜି ମାଆଙ୍କର ପ୍ରାର୍ଥନା କରି ସମୂହ ଦୀପଦାନ କରିଛୁ।
ବଡ଼ମ୍ବାରୁ କୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।